ଯାତ୍ରୀମାନେ ବର୍ତ୍ତମାନ ଷ୍ଟେସନ ପରିସରରେ ସମସ୍ତେ କିପରି ଯିବେ, କଣ କରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଟ୍ରେନ୍ ପରିସରରେ ଥିବା ଯାତ୍ରୀମାନେ ଦେଖିପାରୁଥିବେ ନିଜ ନିଜର ପରିବାର ଲୋକମାନଙ୍କୁ ନେଇ ବର୍ତ୍ତମାନ ଷ୍ଟେସନ ପରିସର ଅପେକ୍ଷା କରୁଛନ୍ତି। ଆମ ସହିତ ଯାତ୍ରୀମାନେ ଅଛନ୍ତି, କଥା ହେବା। ଆପଣ କୁଆଡ଼େ ଯିବେ, କେତେବେଳେ ଆସି ପହଞ୍ଚିଲେଣି?
ଆଜ୍ଞା, ଆମେ 6ଟା ବେଳକୁ ଆସି ପହଞ୍ଚିଲୁ। ଆମେ ହାଉଡ଼ା ଯିବା କଥା।
ଆଜ୍ଞା, ଆଚ୍ଛା,
ଦେଖିଲା ଆସି 11ଟା ହେଲାଣି, ଆମକୁ ଏପର୍ଯ୍ୟନ୍ତ ନାହିଁ। 20 ରାଉଣ୍ଡ ଆମକୁ ବୁଲେଇଲେନି। ଏ କାଉଣ୍ଟରକୁ ସେ କାଉଣ୍ଟର, ସେ କାଉଣ୍ଟରକୁ ଏ କାଉଣ୍ଟର।
ସେ କଣ କହୁଛନ୍ତି? ଟ୍ରେନ୍ ଛାଡ଼ିବ ବୋଲି କହୁଛନ୍ତି ନା?
ସେ କହୁଛନ୍ତି ଟ୍ରେନ୍ ଆସିବ ନା ଆମେ କହିବୁ। ମାନେ କ'ଣ ରାତି 12ଟା ପର୍ଯ୍ୟନ୍ତ ଅପେକ୍ଷା କରିବୁ?
କିଛି ନିର୍ଦ୍ଦିଷ୍ଟ
କିଛି ନିର୍ଦ୍ଦିଷ୍ଟ ଆମକୁ କହିନାହାନ୍ତି।
ତେବେ ଆମ ସହିତ ଆଉ ଯାତ୍ରୀ କଣ କହିବେ? ଆଜ୍ଞା, ଆପଣ କୁଆଡ଼େ ଯିବେ ଆସିଲେ ଆପଣ?
ସାର୍, ମୁଁ 6:30ରେ ଆସି ପହଞ୍ଚିଲି ଭଦ୍ରକରେ।
ଆଜ୍ଞା,
ପହଞ୍ଚିଲା ପରେ ମୁଁ ଜମଶେଦପୁର ଟିକେଟ୍ କରିଥିଲି, କିନ୍ତୁ ଯେତେବେଳେ ଆଲାଉନ୍ସ ହେଲା ଏମିତି ଏମିତି, କିନ୍ତୁ ମୁଁ ତାପରେ ମୋତେ ଏପର୍ଯ୍ୟନ୍ତ ଟିକେଟ୍ ବି ପଇସା ଫେରଉନାହାନ୍ତି। ମୁଁ ହେଉଛି ରହିକି ବହୁତ କଲବଲ ହେଉଛି। ଆଉ ମୁଁ ଟ୍ରେନରେ ଯିବା ପାଇଁ ଟ୍ରେନ୍ ବି ବାତିଲ ହେଇଗଲାଣି ବୋଲି ମୋତେ କହିଲେ, କିନ୍ତୁ ଆମେ ହେଉଛି ଗାଁ ଗହଳି ଲୋକ, ପଇସା ବି ଫେରଉନାହାନ୍ତି, କିନ୍ତୁ ଆମେ କେମିତି ଯାଇ ପହଞ୍ଚିବୁ ଏବେ?
ତେବେ କଣ କହିବେ ଆପଣ ଆଜ୍ଞା, କୁଆଡ଼େ ଯିବେ ଆସିଲେ, କୋଉ ଟ୍ରେନ୍ ଯିବେ ଆସିଲେ, କେମିତି ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି ଟ୍ରେନ୍ କ୍ୟାନସଲ ପରେ?
ଆମେ ସାର୍ ସେ ଖଡ଼ଗପୁର ଯିବା କଥା, 7ଟା ଭିତରେ ଆସି ପହଞ୍ଚିଲୁ। ଗାଡ଼ି ତ କ୍ୟାନସେଲ କଲା। କ୍ୟାନସେଲ କରିବା ଭିତରେ ଏପର୍ଯ୍ୟନ୍ତ ଟିକେଟ୍ ବର୍ତ୍ତମାନ ଫେରସ୍ତ କରୁନାହାନ୍ତି। ଆମେ ଷ୍ଟେସନ ମ୍ୟାନେଜରକୁ ଦେଖା କଲୁ, ଏଣେ ତେଣେ ସବୁ ବୁଲିବା ଭିତରେ ସିଏ ବି କହୁଛନ୍ତି ଠିକ୍ ନାହିଁ, ପୁଣି 3 ଘଣ୍ଟା ପରେ। ଆମକୁ ସଠିକ୍ ଜାଗାଟା କେତେ ଆମେ ଟିକେଟଟା ପଇସା ଫେରସ୍ତ ପଳେଇଯିବୁ ଘରକୁ। ଆଉ ସେପର୍ଯ୍ୟନ୍ତ ଆମକୁ ସୁରକ୍ଷା କିଛି।
ନିଶ୍ଚିତ ଭାବରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଏଠାରେ ମଧ୍ୟ ଗୋଟେ ହେଲ୍ପ ଡେସ୍କ ରେଳ ବିଭାଗ ଖୋଲାଯାଇଛି ଏବଂ ହେଲ୍ପ ଡେସ୍କ ଦେଖିପାରୁଥିବେ ବର୍ତ୍ତମାନ ସମସ୍ତ ଯାତ୍ରୀଙ୍କୁ ବୁଝାଯାଉଛି ଏବଂ ପୁରା ସଠିକ ଭାବରେ ତାଙ୍କର ମଧ୍ୟ ପୁରାପୁରି ଟାଇମିଂ କରାଯାଉଛି। କୋଉ କୋଉ ଟ୍ରେନ୍ ବାତିଲ ହୋଇଛି, ସେ ଟ୍ରେନ୍ ମଧ୍ୟ ସେମାନେ ସ୍ପଷ୍ଟ ଉଲ୍ଲେଖ କରୁଛନ୍ତି। କୋଉ କୋଉ ଟ୍ରେନ୍ କ୍ୟାନସଲ ହୋଇଛି ସେ କଥା ହେବା। ଆଜ୍ଞା, ଆପଣଙ୍କର ଯୋଉ ହେଲ୍ପ ଡେସ୍କ କଣ ପାଇଁ ଖୋଲାଯାଇଛି ଏଠି?
ଆମେ ପାସେଞ୍ଜର ମାନଙ୍କୁ ଆଜି ଯୋଉ ଆକ୍ସିଡେଣ୍ଟ ହେଇଛି ଗୋଟେ ଆପଣଙ୍କର କୋରେଇ ଷ୍ଟେସନରେ ମାଲଗାଡି, ତେଣୁ ପାସେଞ୍ଜର ମାନଙ୍କୁ ଆମେ ଅଧିକ ଇନଫର୍ମେସନ ଦେବା ପାଇଁ ରେଳ ବିଭାଗ ତରଫରୁ ଗୋଟେ ହେଲ୍ପ ଡେସ୍କ ଖୋଲା ହେଇଛି।
ତେବେ ଯୋଉମାନଙ୍କ ଟ୍ରେନ୍ କ୍ୟାନସଲ ହେଲା ତାଙ୍କ ପାଇଁ କଣ ବ୍ୟବସ୍ଥା କରାଯାଉଛି?
ଯେଉଁମାନଙ୍କ ଟ୍ରେନ୍ କ୍ୟାନସଲ ହେଲା ସେମାନେ ଆପଣଙ୍କର ଫୁଲ ରିଫଣ୍ଡ ନେଇପାରିବେ। ସେଥିପାଇଁ ଆମର ଟିକେଟ କାଉଣ୍ଟର ଅଛି, ରିଜର୍ଭେସନ ଟିକେଟ କାଉଣ୍ଟର, ସେଠି ଆପଣ ରିଫଣ୍ଡ ନେଇପାରିବେ।
ଏଇ ଯୋଉ ଆପଣ ଯୋଉ ହେଲ୍ପ ଡେସ୍କଟା ଖୋଲିଛନ୍ତି ଆଜି, ଏଥିରେ କଣ କଣ ସବୁ ମେନସନ କରାଯାଉଛି?
ଏଠି ହେଲ୍ପ ଡେସ୍କରେ ଆମର ଅନଲି ଯୋଉ କ୍ୟାନସଲେସନ ଟ୍ରେନ୍ ଗୁଡ଼ିକ ଅଛି ସେଗୁଡ଼ିକ ଆମେ ମେନସନ କରିକି ଯୋଉମାନେ ପାସେଞ୍ଜର ଆମକୁ ପଚାରୁଛନ୍ତି ସେମାନଙ୍କୁ ଆମେ ଇନଫର୍ମେସନ ଦଉଛୁ। ଏବଂ ଯୋଉଟା ସର୍ଟ ଟର୍ମିନେଟେଡ ଅଛି, ଅର୍ଥାତ୍ କୋଉ ଷ୍ଟେସନରୁ ପୁଣି ବ୍ୟାକ୍ କରୁଛି, ସେ ମଧ୍ୟ ଆମକୁ ଲେଖା ହେଇଛି। ଏବଂ ଯୋଉ ଡାଇଭର୍ଟେଡ, ଏ ରୁଟ୍ରେ ନ ଯାଇ ଅଲଗା ରୁଟ୍ରେ ଯାଉଛି, ଏକ୍ଜାମ୍ପଲ ଯେମିତି ଉଦାହରଣ ସ୍ୱରୂପ ଆପଣଙ୍କର ଫଲକନାମା, ସେଟା ଭାୟା ସମ୍ବଲପୁର ୟାର୍ଡ ଭାୟା କଟକ ହେଇକି ଯିବ, କିମ୍ବା ରାଜଧାନୀ ଆପଣ ଜୁରୁଲି ଭାୟା ଜୁରୁଲି ହେଇକି ଯିବ, ଭାୟା ଜଖପୁରା, ସେ ବିଷୟରେ ଆମେ ପାସେଞ୍ଜର ମାନଙ୍କୁ ଇନଫର୍ମେସନ ଦଉଛୁ।
ତାପରେ ସାର୍, ଆଉ କଥା, କୋଉ କୋଉ ଟ୍ରେନ୍ ଅଟକିଛି, କୋଉ ଟ୍ରେନ୍ ବ୍ୟାକ୍ କରିଛି?
ଆପଣଙ୍କର ଯୋଉଟା ବାଲେଶ୍ୱର ଭୁବନେଶ୍ୱର ମେମୋ ଯାଉଥିଲା, ସେଇଟା ଆପଣଙ୍କର ଏଗେନ୍ କେନ୍ଦୁଆପଦାରୁ ରିଟର୍ନ କରିକି ଆପଣ 4 ନମ୍ବର ପ୍ଲାଟଫର୍ମ ଅଛି ଏବଂ ସେଇଟା ପୁଣି ଆମେ ଯାହା ଶୁଣୁଛୁ ଏମଟିରେ କୋଚିଂ ହେଇକି ବାଲେଶ୍ୱର ଯିବ।
ତେବେ ଆଉ ଗୋଟେ କଥା ହଉଛି, ଯୋଉ ଯାତ୍ରୀମାନେ ଯୋଉମାନେ ରହିଛନ୍ତି ତାଙ୍କ ପାଇଁ ସ୍ପେଶାଲ କିଛି ବନ୍ଦୋବସ୍ତ କରାଯାଉଛି କି?
ଆଜ୍ଞା, ସେଇଟା ତ ଆମ ପାଖରେ ଇନଫର୍ମେସନ ନାହିଁ। ଅଧିକ ଇନଫର୍ମେସନ ଆପଣ ଆମର ଟ୍ରେନ୍ SMR ଯିଏ ଅଛନ୍ତି, ଷ୍ଟେସନ ମ୍ୟାନେଜର, ଆପଣ ତାଙ୍କ ପାଖରୁ ନେଇପାରିବେ।
ତ ନିଶ୍ଚିତ ଭାବରେ ଯାହା ଦେଖୁଥିଲେ ସ୍ମିତା, ବର୍ତ୍ତମାନ ପୁରା ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, କାରଣ ସେମାନଙ୍କ କହିବା କଥା ହେଉଛି ଯେହେତୁ ସକାଳ 6ଟାରୁ ସେମାନେ ଏଠାରେ ବସି ରହିଛନ୍ତି, କିଏ ସମସ୍ତେ ଅପେକ୍ଷା କରୁଛନ୍ତି, ଯେହେତୁ ଦୂର ଜାଗାକୁ ଯିବେ, ସମସ୍ତେ ଅପେକ୍ଷା କରୁଛନ୍ତି କିପରି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ଏବଂ ଯଦି ଟ୍ରେନ୍ କ୍ୟାନସଲେସନ ହୁଏ ତ ନିଶ୍ଚିତ ଭାବରେ ସେ ନେଇ ମଧ୍ୟ ଆମ ସହିତ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ କୁଆଡ଼େ ଯିବେ? କେତେ ବସିଲେଣି? ଆଚ୍ଛା, କେତେ ବସିଲେଣି ଏଠି?
ବସିଲୁଣି ସକାଳୁ ଯେତେବେଳଠୁ ଟ୍ରେନ୍ ବନ୍ଦ ହେଲାଣି ସେତେ ଟାଇମ୍ଠୁ ବସିଲୁ।
ଆଜ୍ଞା, ଛୁଆ ବି ବସିছে ସାଙ୍ଗରେ?
ଆଜ୍ଞା।
ଆପଣଙ୍କ ପାଇଁ କଣ ବ୍ୟବସ୍ଥା କଲେଣି ବା କ୍ୟାନସଲେସନ ହେଲେ ଜାଣିଛନ୍ତି ଆପଣ?
ନାଇଁ ଆଜ୍ଞା। ହଁ, କ୍ୟାନସଲ୍ ତ ହେଇଯାଇଛି ଟିକଟ, ତ ଆମେ ଆଗକୁ କେମିତି କ'ଣ ଯିବୁ ତା ଆମେ କିଛି ଜାଣିନୁ। ଏବେ ପର୍ଯ୍ୟନ୍ତ ବସିଛୁ। ଆମେ ଭାବୁଛୁ ଯଦି ଯାଏ ଆଗକୁ ଯାଏ କି ଘରକୁ ଘୁରି
ଯିବେ ନାଇଁ?
ଆଜ୍ଞା।
ତ ଦେଖିପାରୁଥିବେ ନିଶ୍ଚିତ ଭାବରେ ପୁରା ରେଳ ଷ୍ଟେସନ ପରିସରରେ ଯାତ୍ରୀମାନେ ବର୍ତ୍ତମାନ ଅପେକ୍ଷା କରୁଛନ୍ତି କାଳେ ଟ୍ରେନ୍ ଛାଡ଼ିବ। ଯେହେତୁ କିଛି ଲୋକଙ୍କ ଘର ରହୁଛି ବାଲେଶ୍ୱରରେ, ସେମାନେ ମଧ୍ୟ ସକାଳୁ ଆସିକି ଏଠାରେ ଅପେକ୍ଷା କରିଥିଲେ। ସମସ୍ତଙ୍କର ଆଶା ରହୁଛି ଯଦି କାଳେ ଟ୍ରେନ୍ ଛାଡ଼େ କଣ କରେ। ଆଜ୍ଞା, କେତେବେଳେ ଆସିବ ଆପଣ ରହିଲେଣି ଏଠି?
ସାର୍, ଆମେ ମେମୁରୁ ଆସିଥିଲୁ, ବାଲେଶ୍ୱରରୁ ଭୁବନେଶ୍ୱର ଯାଇଥାନ୍ତୁ।
ଆଜ୍ଞା।
ମୋର ଅଫିସ୍ ଡ୍ୟୁଟି ଅଛି।
ଆଜ୍ଞା।
ତ ଯେହେତୁ ଆମେ ଆଗରେ ସୂଚନା ପାଇଲୁ ଯେ ଗୋଟେ ମାଲଗାଡ଼ି ଟ୍ରେନ୍ଟି ପୁରୀ ପାଖରେ ଆକ୍ସିଡେଣ୍ଟ ହେଇଛି, ତେଣୁ ଏଇ ଟ୍ରେନ୍ଟା ଆମର ଯେଉଁ ଆଗ ଭଦ୍ରକ ଆଗ ଷ୍ଟେସନରୁ ବ୍ୟାକ୍ କଲା, ଭଦ୍ରକ ବ୍ୟାକ୍ କଲା ମେମୋଟା ବର୍ତ୍ତମାନ ଭଦ୍ରକରେ ଆସି ପହଞ୍ଚିଛି।
ହୁଁ ହୁଁ ଆଜ୍ଞା।
କିନ୍ତୁ ଆମେ ବାଲେଶ୍ୱର ଯିବା ପାଇଁ ଚାହୁଁଛୁ, କିନ୍ତୁ ବର୍ତ୍ତମାନ ତ ଆମ ପାଖରେ କୌଣସି ଟ୍ରେନ୍ ନାହିଁ।
ତ ନିଶ୍ଚିତ ଭାବରେ ଯାହା କହୁଥିଲେ, ମେମୋ ଟ୍ରେନଟି କ୍ୟାନସଲ ହେଲା ପରେ କେନ୍ଦୁଆପଦା ପାଖରୁ ସେ ଆସି ବର୍ତ୍ତମାନ ଭଦ୍ରକ ଷ୍ଟେସନରେ ପହଞ୍ଚିଛି। ତ ସମସ୍ତେ ଅପେକ୍ଷା କରୁଛନ୍ତି ଯଦି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୁଏ ସେମାନେ ନିଜ ଘରକୁ ଫେରିବେ।